ଆଜିର ତାଜା ଭିଜୁଆଲ, ନାଣ୍ଡୁ ବାବୁଙ୍କର ନୂଆ ଅଭିଯାନରେ ପଡ଼ିଲା ତାଲା, ଗେଟ୍ରେ ପଡ଼ିଲା ତାଲା। ନାଣ୍ଡୁ ବାବୁ ଯେଉଁ ଯାଇଥିଲେ ବର୍ତ୍ତମାନ ପାଇଁ, ଆଜି 15 ତାରିଖ ଥିଲା ଭୁବନେଶ୍ୱର, ଯେଉଁ ଦଳ ନେଇ ଯାଇଥିଲେ ନିଜର ଗୋଟେ ଦଳରେ ମିଶିବା ପାଇଁ, ଆଜି ସେ ଦଳର ହେଡ଼୍ ପକାଇ ଦେଇଛନ୍ତି ତାଲା। ଚାଲନ୍ତୁ ଦେଖିବା ଭିଜୁଆଲ ଶେଷ ପର୍ଯ୍ୟନ୍ତ, ମତାମତ ଦେବେ।
କ୍ରିମିନାଲ ମାନଙ୍କୁ ମୁଁ ଗ୍ରହଣ କରିବି ନାହିଁ। ଯିଏ ଯେତେ ପାର୍ଟି କରୁ, ଯେତେ ନେତା କହନ୍ତୁ, ମୁଁ ମୋ ପଦ ଦରକାର ପଡ଼ିଲେ ଛାଡ଼ିଦେବି। ମୋତେ ଗାନ୍ଧୀ ପତେ ଓଡ଼ିଶା ଚଲେଇବାର ଅଛି। ମୁଁ କ୍ରିମିନାଲ କୌଣସି ଲୋକର କମ୍ପ୍ଲେନ୍ ପାଇଲି ବେଲେ ଗ୍ରହଣ କରିବି ନାହିଁ। ବରା ନାଣ୍ଡୁ କଥା, ସେ ନାଣ୍ଡୁ କି କ'ଣ ତାର ନାଁ ବି ଜାଣିନଥିଲି ମୁଁ, କି ସେ ଗୀତି ଗଣନାଟ୍ୟ କି କ'ଣ ସେଇଟା ବି ଜାଣିନଥିଲି ମୁଁ।
ଭର୍ତ୍ତ ସାରେ।
ଯିଏ ଜଏନ୍ କରିଲା ଜଏନ୍ କରିପାରିବ।
ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ, ଆପଣ ଜାଣିନାହାନ୍ତି ନାଣ୍ଡୁ ବାବୁଙ୍କୁ? ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ। ଓହୋ, ଭର୍ତ୍ତ ସାରେ ପୁଣି ଭୁଲ। ଆପଣ ଯାତ୍ରା ଦେଖନ୍ତି ନାହିଁ, ଯାତ୍ରାକୁ ଭଲ ପାଆନ୍ତି ନାହିଁ ବୋଧେ। ସେଟା ଗି ଗଣନାଟ୍ୟ ନୁହେଁ, ସେଟା ହେଉଛି ତୁଳସୀ ଗଣନାଟ୍ୟ। ହଁ, କହିଚାଲନ୍ତୁ, କହିଚାଲନ୍ତୁ ଟିକେ, ଆମେ ଶୁଣିବୁ ଟିକେ କ'ଣ ଆଜି ହେଲା।
କ୍ରିମିନାଲ ମାନଙ୍କୁ ମୁଁ ଗ୍ରହଣ କରିବି ନାହିଁ। ଯିଏ ଯେତେ ପାର୍ଟି କରୁ, ଯେତେ ନେତା କହନ୍ତୁ, ମୁଁ ମୋ ପଦ ଦରକାର ପଡ଼ିଲେ ଛାଡ଼ିଦେବି। ମୋତେ ଗାନ୍ଧୀ ପତେ ଓଡ଼ିଶା ଚଲେଇବାର ଅଛି। ମୁଁ କ୍ରିମିନାଲ କୌଣସି ଲୋକର କମ୍ପ୍ଲେନ୍ ପାଇଲି ବେଲେ ଗ୍ରହଣ କରିବି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜିର ଭିଜୁଆଲଟି ବର୍ତ୍ତମାନ ତ ଟେନସନ୍ ଭିତରେ ମଣିଷ ଗତି କରୁଛି, କିଛି ନାହିଁ। ସତ୍ୟକୁ ସାମ୍ନା କରିବାକୁ ଗଲେ ବହୁତ ଝଡ଼ ଝଞ୍ଜା ଆଗକୁ ଆସେ, ଘାତ ପ୍ରତିଘାତ, ଲାଇଫ୍ ରିସ୍କ ବି। ସେ ଲାଇଫ୍ ରିସ୍କ ନେଇ ମୁଁ ଆଗେଇ ଚାଲିଛି ସବୁବେଳ ପାଇଁ ସତ୍ୟର ସନ୍ଧାନରେ। ଗତ କିଛି ଦିନ ପୂର୍ବରୁ ଗୋଟେ ପୋଷ୍ଟ କରିଥିଲି ଜଣେ ଯାତ୍ରା ଅନୁଷ୍ଠାନର ଓନର ମହୋଦୟଙ୍କ ବିଷୟରେ, ଯେ ସେ ଗୋଟେ ଯାତ୍ରା ପ୍ରଯୋଜକ ହେଇକି ପୁଣି ଗୋଟେ ରାଜନୀତିକି ପାଦ ଥାପିବାକୁ ମନ ନେଇଛନ୍ତି। ଆପଣମାନେ ଜାଣିସାରିବେନି ପଛଆଡ଼େ ଯେଉଁ ଭିଜୁଆଲ୍ ଚାଲିଛି, ଇଏ ହେଉଛନ୍ତି ଆମର ଓଡ଼ିଶାର ହେଡ଼୍, କଂଗ୍ରେସ ଦଳର ଲିଡର, ପିସି ସଭାପତି ଭର୍ତ୍ତ ସାରେ। ଆଚ୍ଛା, ବର୍ତ୍ତମାନ ଭିଜୁଆଲଟି କ'ଣ ନା, ଆପଣଙ୍କୁ କହିଥିଲି 15 ତାରିଖରେ ନାଣ୍ଡୁବାବୁ ଯାଉଛନ୍ତି ଭୁବନେଶ୍ୱର କଂଗ୍ରେସ ଭବନ, ଗୋଟେ ବିରାଟ ରାଲି ହେବ, ବହୁ ଶୋଭାଯାତ୍ରା, ବହୁ ଲୋକ। ଆରି ଭିତରେ ଘଟଣା କ'ଣ ହେଇଛି ନା, ଆଜି ଗୋଟେ ନ୍ୟୁଜ୍ ପାଇଲୁ, ନାଣ୍ଡୁବାବୁ ଯିବା ପୂର୍ବରୁ କଂଗ୍ରେସ ଭବନ ଗେଟ୍ରେ ତାଲା ପଡ଼ିଗଲା। ତ ଏଠି ଦୋଷ କାହାକୁ ଦେବା? ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଭର୍ତ୍ତ ସାର୍ କ'ଣ ନାଣ୍ଡୁବାବୁଙ୍କ ବିଷୟରେ କହୁଛନ୍ତି, କେତେ ଯାଏଁ କେଉଁ ବାଟେ ଯାଏଁ ଗଲା। ଚାଲନ୍ତୁ ଭର୍ତ୍ତ ସାର୍ଙ୍କ ଠାରୁ ବୁଝିଦେବା ଆଗ କ'ଣ କହୁଛନ୍ତି।
କ୍ରିମିନାଲ ମାନଙ୍କୁ ମୁଁ ଗ୍ରହଣ କରିବି ନାହିଁ। ଯିଏ ଯେତେ ପାର୍ଟି କରୁ, ଯେତେ ନେତା କହନ୍ତୁ, ମୁଁ ମୋ ପଦ ଦରକାର ପଡ଼ିଲେ ଛାଡ଼ିଦେବି। ମୋତେ ଗାନ୍ଧୀ ପତେ ଓଡ଼ିଶା ଚଲେଇବାର ଅଛି। ମୁଁ କ୍ରିମିନାଲ କୌଣସି ଲୋକର କମ୍ପ୍ଲେନ୍ ପାଇଲି ବେଲେ ଗ୍ରହଣ କରିବି ନାହିଁ। ବରା ନାଣ୍ଡୁ କଥା, ସେ ନାଣ୍ଡୁ କି କ'ଣ ତାର ନାଁ ବି ଜାଣିନଥିଲି ମୁଁ, କି ସେ ଗୀତି ଗଣନାଟ୍ୟ କି କ'ଣ ସେଇଟା ବି ଜାଣିନଥିଲି ମୁଁ। ଯିଏ ଜଏନ୍ କରିଲା ଜଏନ୍ କରିପାରିବ, କିନ୍ତୁ କାହିଁକି ସେ ଏତେ ଏତେ ଟିଭି ହାଇଫର ଫାଇଫର ହେଇକରି ଏତେ ଲୋକ ତାକୁ ପଚାରନ୍ତି? ନିଶ୍ଚିତ ଭାବରେ ଗୋଟେ ବଡ଼ ଭାରି ଲୋକ ହେଇଥିବ। ତେଣୁ ବଡ଼ ଭାରି ଲୋକଙ୍କର ଗରିବ ଲୋକ ପାଖରେ ସ୍ଥାନ ନାହିଁ। କୌଣସି ଲୋକର କମ୍ପ୍ଲେନ୍ ପାଇଲି ବେଲେ ଗ୍ରହଣ କରିବି ନାହିଁ। ବରା ନାଣ୍ଡୁ କଥା, ସେ ନାଣ୍ଡୁ କି କ'ଣ ତାର ନାଁ ବି ଜାଣିନଥିଲି ମୁଁ, କି ସେ ଗୀତି ଗଣନାଟ୍ୟ କି କ'ଣ ସେଇଟା ବି ଜାଣିନଥିଲି ମୁଁ। ଯିଏ ଜଏନ୍ କରିଲା ଜଏନ୍ କରିପାରିବ, କିନ୍ତୁ କାହିଁକି ସେ ଏତେ ଏତେ ଟିଭି ହାଇଫର ଫାଇଫର ହେଇକରି ଏତେ ଲୋକ ତାକୁ ପଚାରନ୍ତି? ନିଶ୍ଚିତ ଭାବରେ ଗୋଟେ ବଡ଼ ଭାରି ଲୋକ ହେଇଥିବ। ତେଣୁ ବଡ଼ ଭାରି ଲୋକଙ୍କର ଗରିବ ଲୋକ ପାଖରେ ସ୍ଥାନ ନାହିଁ। ଏତେ ଟିଭି ହାଇଫର ଫାଇଫର ହେଇକରି ଏତେ ଲୋକ ତାକୁ ପଚାରନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ଭାରି ଲୋକ ହେଇଥିବ। ତେଣୁ ବଡ଼ ଭାରି ଲୋକଙ୍କର ଗରିବ ଲୋକ ପାଖରେ ସ୍ଥାନ ନାହିଁ।
ଆପଣମାନେ ଦେଖିଲେ ଭର୍ତ୍ତ ସାର୍ କ'ଣ କହିଲେ। ନାଣ୍ଡୁବାବୁ ଜନପଟୁଆରେ ନେଇକି ଯାଇଥିଲେ ଭୁବନେଶ୍ୱର, ଗେଟ୍ରେ ତାଲା ପଡ଼ିଯାଇଛି କଂଗ୍ରେସ ଭବନ ଗେଟ୍ରେ। ସେଠି ବି ନାଣ୍ଡୁବାବୁ ତାଙ୍କର କିଛି ମନ୍ତବ୍ୟ ରଖିଛନ୍ତି। ତ ଏଇଠି କହିବି, ଆପଣମାନେ କ'ଣ ମନ୍ତବ୍ୟ ଦିଅନ୍ତୁ, ନାଣ୍ଡୁବାବୁଙ୍କର ଅଭିଯାନ ଆଗକୁ ସକ୍ସେସ୍ ହେବ ନା ଛକି ପଡ଼ିବ? ଉତ୍ତର ଅପେକ୍ଷାରେ ରହିଲି।